Doctor Tushar Ranjan Pathi, chairman of RDM Public School. ଆଜି ଆମର ବାର୍ଷିକ ଉତ୍ସବ ଦର୍ପଣ 2026 ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଅଛି। ଏଥିରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ସମାରୋହରେ ପାଳନ କରାଯାଉଛି। ଏଥିରେ ସମସ୍ତ ଅଭିଭାବକ, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କ ନେତୃତ୍ୱରେ ଏ ଜିନିଷ ଆଜି ସୁଚାରୁ ରୂପେ ପାଳିତ କରାଯାଉଛି।
କେତେ ବର୍ଷ ଧରିକି
ଦର୍ପଣ ସାର୍, ଏମିତି ନାଁ ଗୋଟେ କାହିଁକି ହେଲା?
ଆଜି ଏ ନାଁକରଣରେ ଗୋଟେ ମୁଖ୍ୟ ଜିନିଷ ଥିଲା, ଏ ପର୍ବ ହେଉଛି ପିଲାମାନଙ୍କର। ତେଣୁ ପିଲାମାନଙ୍କର ଯାହା ପୂର୍ବବର୍ଷ ଏବଂ ବର୍ତ୍ତମାନ ବର୍ଷରେ ସିଏ ତାଙ୍କର ଦର୍ପଣରେ ସବୁକିଛି ଦେଖିପାରିବେ, ତେଣୁ ଆର ନାଁକୁ ଏପରି ରଖାଯାଇଛି।
କେତେ ବର୍ଷରେ ବର୍ତ୍ତମାନ ସ୍କୁଲ ପହଞ୍ଚି ଏବଂ ପିଲାମାନଙ୍କ ପାଇଁ କ'ଣ କ'ଣ
ଏହା ସ୍କୁଲର 23ତମ ଉତ୍ସବ ଅଟେ।
କେତେ ପିଲା ବର୍ତ୍ତମାନ ଅଛନ୍ତି ସ୍କୁଲ?
ବର୍ତ୍ତମାନ ସ୍କୁଲରେ 700 ପାଖାପାଖି ପିଲା ଅଛନ୍ତି।
କୋଉ ସ୍କୁଲ?
ଏହା ନର୍ସରୀ ଠାରୁ ଏକାଦଶ ପର୍ଯ୍ୟନ୍ତ।
କ୍ଲାସ୍?
ଆମେ ସବୁବେଳେ ପ୍ରାଧାନ୍ୟ ଦେଉଛୁ ପଙ୍କ୍ଚୁଆଲିଟି ଏବଂ ପିଲାଙ୍କର କ୍ୱାଲିଟି ଏଜୁକେସନ୍ ଉପରେ। ପିଲା ନିଜ ଗୋଡ଼ରେ ନିଜେ ଠିଆ ହେବାର ବାଟ ଶିଖିବା ପାଇଁ ଏ ଅନୁଷ୍ଠାନର ସବୁ ସଦା ସର୍ବଦା ପ୍ରୟାସ ଅଟେ।
ସାର୍, ସମସ୍ତ ଅନୁଷ୍ଠାନ ଗୁଡ଼ିକ ଭଲ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ହେବା ଦରକାର, ଭଲ ଫାକଲ୍ଟି ମାନେ ରହିବା ଦରକାର। ବାସ୍ତବିକ RDM କଲେଜର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କେମିତି ଅଛନ୍ତି ଆଉ ଫାକଲ୍ଟି ମାନେ କେତେ ସ୍କିଲ୍, ସେମାନଙ୍କର କେତେ ଦକ୍ଷତାପୂର୍ଣ୍ଣ?
ଆମର ସମସ୍ତ ଛାତ୍ର, ଆମର ସମସ୍ତ କର୍ମକର୍ତ୍ତା ଯିଏ ଅଛନ୍ତି, ଯେକୌଣସି ଟିଚର ଅଛନ୍ତି, ସମସ୍ତେ ଟ୍ରେଣ୍ଡ ଅଛନ୍ତି। ଅତି କମରେ ସେମାନଙ୍କର 10 ବର୍ଷରୁ ଉର୍ଦ୍ଧ୍ୱ ଏକ୍ସପିରିଏନ୍ସ ଏବଂ ତା ସହିତ ନୂତନ ଶିକ୍ଷା ପଦ୍ଧତି କେମିତି ଆଡ଼ପ୍ଟ କରିବେ, ସେଥିପାଇଁ ମଧ୍ୟ ସ୍କୁଲ ତରଫରୁ ସେମାନଙ୍କୁ ନୂଆ ପ୍ରେରଣା ଦିଆଯାଉଛି।